କେବେ ଖୋଲିବ ରତ୍ନଭଣ୍ଡାର? କିଭଳି ହେବ ଭଣ୍ଡାର ମରାମତି ସହ ଦୁର୍ମୂଲ୍ୟ ଅଳଙ୍କାରର ଗଣତି? ଗଜପତି ମହାରାଜ କହିଲେ, ଅଗଷ୍ଟ 2023ରୁ ପ୍ରସ୍ତାବ ଦେଇସାରିଛି ପରିଚାଳନା କମିଟି। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ, ନିଷ୍ପତ୍ତି ନିଅନ୍ତୁ ସରକାର। ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କେନ୍ଦ୍ରରୁ ହଠାତ୍ ଓଡ଼ିଶା ଫେରୁଥିବାରୁ ପାୱାର କରିଡରରେ ଚର୍ଚ୍ଚା। ଜୁନ୍ 30ରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ନୂଆ ସିଏସ୍ ରେସ୍ରେ ମନୋଜଙ୍କ ସହ ଅନୁ ଗର୍ଗ, ସତ୍ୟବ୍ରତ, ନିକୁଞ୍ଜ ଧଳଙ୍କ ନାଁ। ସରକାରୀ ଜାଗାରେ ବବିଙ୍କ ବିଳାସପୂର୍ଣ୍ଣ ନିର୍ମାଣ ଓ ଧ୍ୱଂସ ଭଳି କାରସାଦି ବିରୋଧରେ ହୋଇପାରେ କି କାର୍ଯ୍ୟାନୁଷ୍ଠାନ? ଆଇନଜୀବୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତ, ଲାଗିପାରିବ ବିଡିଏ ରୁଲ୍ ଉଲ୍ଲଂଘନ, ସରକାରୀ ସମ୍ପତ୍ତି ନଷ୍ଟ, ଠକେଇ ସହ ଅପରାଧିକ ମାମଲା। କେତେ ସମ୍ଭବ ମଦ ଓ ନିଶାମୁକ୍ତ ଓଡ଼ିଶା? ଏ ଦିଗରେ ପଦକ୍ଷେପ ନେବା ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚର୍ଚ୍ଚା। ମଦ ବିରୋଧୀ କର୍ମୀଙ୍କ ମତ, ମଦ ବନ୍ଦ ଦ୍ୱାରା ରାଜସ୍ୱ କ୍ଷତି ତୁଳନାରେ ଫାଇଦା ଅଧିକ। ପ୍ରଶ୍ନକୁ ଏଡ଼ାଇଗଲେ ଅବକାରୀ ମନ୍ତ୍ରୀ। କୋଟି କୋଟିର ଅର୍ଥ ଶ୍ରାଦ୍ଧ ପରେ ବି ରାସ୍ତାରେ ଗଡୁନି ଲକ୍ଷ୍ମୀ ବସ୍। କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ଖତ ଖାଉଛି 30ରୁ ଅଧିକ ଏସି ବସ୍। ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। ପରିବହନ ମନ୍ତ୍ରୀ କହିଲେ, ଜାରି ରହିବ ସେବା, ହେଲେ ବଦଳିପାରେ ଯୋଜନାର ନାଁ। ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ହାରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶ। ନିଜର ପ୍ରଥମ ସମ୍ବୋଧନରେ ଏମର୍ଜେନ୍ସି କଥା ମନେ ପକାଇ ତତ୍କାଳୀନ ଇନ୍ଦିରା ସରକାରକୁ କଲେ ସମାଲୋଚନା। ଏବଂ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ ରାଜରାସ୍ତା। ବିଭିନ୍ନ ସ୍ଥାନରେ ପାଣି ଜମି ଫସିଲା ଗାଡ଼ି ମୋଟର। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ପାଇଁ ହନ୍ତସନ୍ତ ଜନତା। ଏପଟେ ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା।